ତରଭୁଜ ପାଇଁ ମାନବିକତା ଭୁଲିଗଲେ ଲୋକେ। ବରଗଡ଼ ଜିଲ୍ଲା ଭଟଲି ରାସ୍ତା ସମରଦରହା ଠାରେ ଆଜି ଅପରାହ୍ନ ୫ଟା ସମୟରେ ଭାରସାମ୍ୟ ହରାଇ ଏକ ତରଭୁଜ ବୋଝେଇ ପିକଅପ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆହତ ଲୋକଙ୍କୁ ଛାଡି ଦେଇ ଲୋକେ ତରଭୁଜ ଗୋଟାଇବାରେ ବ୍ୟସ୍ତ। ଘଟଣାସ୍ଥଳରେ ଶହ ଶହ ଲୋକ ଅଛନ୍ତି, ହେଲେ ଦୁର୍ଘଟଣାରେ ଆହତ ଲୋକଙ୍କୁ କେହି ସାହାଯ୍ୟ କରିବା ମୁଣ୍ଡରେ ନାହିଁ। ପୁରୁଷ ହେଉ ବା ମହିଳା ତରଭୁଜ ଗୋଟାଇବାରେ ବ୍ୟସ୍ତ। ଦୁର୍ଘଟଣାଗ୍ରସ୍ତ ଗାଡିକୁ ଦେଖିଲେ କିଛି ସାହାଯ୍ୟ ସହଯୋଗ ଯୋଗାଇ ନପାରିଲେ ତାଙ୍କର ଜିନିଷପତ୍ର ବୋହିନେଇ ତାଙ୍କୁ ଆହୁରି ଅସୁବିଧାରେ ପକାନ୍ତୁ ନାହିଁ। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ୍, ମାତୃଭୂମୀ ଲାଇଭ ଟିଭି।